ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, OSSSC ତରଫରୁ ଯେଉଁ କରପସନ୍ର କଥା ହେଇଛି, ଯେଉଁ କରପସନ୍ର ଆମେ ଦେଖିପାରୁଛେ କେତେ କରପସନ୍ ହେଇଛି। -7ରୁ 100 ରଖିବା ଏବଂ 1 ନମ୍ବର ହେଇଯିବା ପିଓରେ। ଯିଏ -7 ରଖୁଛି, ସିଏ ପୁଣି 1 ନମ୍ବରକୁ ଆସିକି ସ୍ଥାନ ପାଇଛି ଏବଂ ସିଲେକ୍ସନ୍ ନେଉଛନ୍ତି। ଅର୍ଥାତ୍ ଆମେ ଏଠି ଆଶା ରଖିପାରିବା, ସବୁକିଛି ଆପଣଙ୍କର ପୋଷ୍ଟ ଗୁଡ଼ିକ ବିକ୍ରି ହେଇଛି, 100% କରପସନ୍ ଆମେ କହିପାରିବା। କାରଣ ଯେ -7ରୁ ଯଦି ଗୋଟେ ପିଲାକୁ ସିଲେକ୍ସନ୍ ଦିଆଯାଇଛି, ତ ସବୁ ପୋଷ୍ଟ କରପସନ୍ ହେଇଥିବ। ଏବଂ ଆପଣମାନେ ଯେଉଁ ପରସେଣ୍ଟାଇଲ୍ ସିଷ୍ଟମ୍ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି ଆପଣ 30ଟା 40ଟା ଏକୁରେସି ନାହିଁ, ଯେ ଆପଣ କହିବେ ଯେ ବହୁତ ଭଲ ପିଲା ଏକୁରେସି ରଖି ପାଇଛନ୍ତି, ଏକୁରେସି ହିଁ ନାହିଁ, -30 40 ହେଇଛି। କ'ଣ ନର୍ମାଲାଇଜେସନ୍ ହେଲା, କ'ଣ ମେଥଡ଼ ସିଲେକ୍ସନ୍ ହେଲା, ଆମେ କିଛି ଜାଣି ହିଁ ପାରୁନାହାନ୍ତି। ଏବଂ ଯଦି ଆମେ କହିବା, ଯଦି ଅନଲାଇନ୍ ମେଥଡ଼ କରି ସେମାନେ ସଲ୍ୟୁସନ୍ ନେଇପାରୁନାହାନ୍ତି, ତେବେ ଏସବୁ ପାଇଁ ଆପଣମାନଙ୍କୁ ଏକତ୍ରିତ ହେବା ସମୟ ଆସିଯାଇଛି ଏବଂ ବହୁତ ସାରା ପିଲା ଆପଣ ଅଲରେଡ଼ି ଏକତ୍ରିତ ହେଇକି ୟା ଉପରେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। ତ ଆପଣମାନେ ଚାହିଁଲେ, ଯଦି ଆପଣ ଚାହୁଁଛନ୍ତି କି RI, RI, ଅମିନ, ICDS, SFSରେ ଆପଣଙ୍କ ସହିତ ଏମିତି ନ ଘଟୁ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବିନି ଆପଣଙ୍କର LI କି ଫରେଷ୍ଟ ଗାର୍ଡ଼, କିନ୍ତୁ କଥା ହେଉଛି ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରତି କୌଣସି ଅନ୍ୟାୟ ନ ହେଉ ଏବଂ ଆପଣ ଯଦି ପଢ଼ୁଛନ୍ତି, ଆପଣଙ୍କ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି ବିନା ଲାଞ୍ଚରେ, କି ଲାଞ୍ଚ ଦେଇକି ଯଦି ଅଛନ୍ତି ତ ସେମାନେ କେବେ ଆସିବେନି। ଯଦି ଲାଞ୍ଚ ଦେଇନାହାନ୍ତି ଏବଂ ସିଲେକ୍ସନ୍କୁ ଆପଣ ପରିଶ୍ରମ କରୁଛନ୍ତି ବା ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ସମୟ ହେଇଯାଇଛି ୟା ଉପରେ ସ୍ୱର ଉତ୍ତୋଳନ କରିବାର। ଯଦି ଆପଣମାନେ ଠିକ୍ ସମୟରେ ଠିକ୍ କଥା କହିବେନି ଏବଂ ତାପରେ ସବୁ ସରିଗଲା ପରେ, ଆପଣ ଏକ୍ଜାମ୍ ସରିଯିବ, ତାପରେ କହିବେ -1 ରଖିକି ଆପଣଙ୍କର ସିଏ କେମିତି ସିଲେକ୍ସନ୍ ହେଲା, ସେତେବେଳେ ସେ OSSSC କହିବ ଯେତେବେଳେ ପଢ଼ିଲା ସେତେବେଳେ ସିଲେକ୍ସନ୍। ଆପଣ ତ କେବେ କୌଣସି ଜାଗାରେ ଲେଖା ହେଇନି ଯେ ଆଜି ଯିଏ -7 ରଖିଛି ସିଏ 2 ମାସ ପରେ 100, ସେ ଗୋଟେ ଦିନ ପରେ ବି 100 ରଖିଦେଇପାରିବ। ଠିକ୍ ଅଛି, କାରଣ ବହୁତ ସାରା ମୋଟିଭେସନ୍ ଆପଣଙ୍କର ସେଠି ଶୁଣେଇବେ, ସେ ଆପଣମାନେ ସେଠି ଇମାଜିନ୍ ହିଁ କରିପାରିବେନି। ତେଣୁ ଯଦି ଚାହୁଁଛନ୍ତି ଆପଣ ଠିକ୍ ସମୟରେ ଠିକ୍ କାମ କରିବାକୁ, ଆଉ ଇଏ ହେଉଛି ମୋତେ ଲାଗେ ଜାଣିବାରେ ପରଫେକ୍ଟ ସମୟ। ତେଣୁ ବହୁତ ସବୁ ସାରା ପିଲା 10 ତାରିଖ ଦିନ ସେପ୍ଟେମ୍ବର 10ରେ ଆପଣଙ୍କର ଯାଉଛନ୍ତି OSSSC ଅଫିସକୁ। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜାଗାରେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତେବେ ଯଦି ସପୋର୍ଟ କରିବେ, ନିଶ୍ଚିତ ଭାବରେ ହେଇପାରେ RI, RI, ଅମିନ, ICDS, SFSରେ ଆମେ କରପସନ୍କୁ ବହୁ ମାତ୍ରାରେ ଦୂରେଇ ପାରିବା। ଯେଉଁ ସିଷ୍ଟମରେ ରେଜଲ୍ଟ ଆସୁଛି, ଯେଉଁ ରେଜଲ୍ଟକୁ ଆମେ ବୁଝିପାରୁନୁ, ସେମିତି ରେଜଲ୍ଟ ନ ହେଇ ଗୋଟେ ଆପଣଙ୍କର ସିଙ୍ଗଲ ଷ୍ଟେଜ୍ରେ ଏକ୍ଜାମ୍ ବରଂ ହେଉ, ଆମେ କହିପାରିବା ଅଫଲାଇନ୍ ଏକ୍ଜାମ୍ ହେଉ କି ଯାହା ବି ଏକ୍ଜାମ୍ କରନ୍ତୁ, ଅନଲାଇନ୍ ଆମେ ମନା କରୁନି, କିନ୍ତୁ ୱାନ୍ ଡେ ଏକ୍ଜାମ୍ କର, ଏମିତି ନର୍ମାଲାଇଜେସନ୍ କରନି। ନର୍ମାଲାଇଜେସନ୍ କଲେ ବି ଯେ ମେଥଡ଼ ଯେମିତି 4 ମାର୍କ 5 ମାର୍କ ବଢ଼ିବ, ନୁହେଁ କି ଆପଣଙ୍କର 30 40 ମାର୍କ ବଢ଼ିବ, ନେଗେଟିଭ୍ କରି ପିଲାଙ୍କର ବଢ଼ିବ। ତ ଇଏ ରହିଥିଲା ଡିଟେଲ୍ସ ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ସେ ଜାଗାରେ ପହଞ୍ଚିବେ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲା, ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି ଆପଣଙ୍କର, ଯେତେ ଆପଣଙ୍କର RI exam ଅଛନ୍ତି, 5 ଲକ୍ଷ ପ୍ଲସ୍ ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ଯେମିତି ଏ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତେ ସେଦିନ ସେ ସ୍ଥାନକୁ ପହଞ୍ଚିବେ। ଏବଂ ନିଶ୍ଚିତ ଯଦି ଏକତ୍ରିତ ହେବେ, ଏକତା ହିଁ ବଳ। ଯଦି ଆପଣଙ୍କର ବହୁତ ସାରା ପିଲା, ୟା ପୂର୍ବରୁ ଯେଉଁ ହେଇଥିଲା ଆପଣଙ୍କର ଯାଇକି ପିଲାମାନେ କମ୍ପ୍ଲେନ୍ କରିଥିଲେ ଏକ୍ଜାମ୍ ପାଇଁ, ସେତେବେଳେ ଫେଲିୟର ହେବାର କାରଣ ଜାଣିଛନ୍ତି ପିଲାମାନଙ୍କୁ କେମିତି କହିଥିଲା OSSSC? ତ ତମେମାନେ କିଏ, ଆପଣ ଯେଉଁ ଭାଷା ଶୁଣିଥିବେ, ପିଲାମାନେ କହୁଥିଲେ, ସେସବୁ ମୋତେ କହିବାକୁ ବି ଭଲ ଲାଗୁନି। ତ ଯେଉଁ କଥା ଗୁଡ଼ିକ ଥିଲା, ଯେଉଁଗୁଡ଼ା ଆପଣ କହିପାରିବେନି, ସେସବୁ କଥା ଆପଣ ସେ ଅଫିସର ଜଣକ ବି କେମିତି କହିପାରିଲେ। ତ ଯଦି ଏକା ଯିବେ, ଆପଣମାନଙ୍କର କେହି ବି ଆପଣଙ୍କ କଥା ଶୁଣିବେନି, କାରଣ ଜଣେ ଦୁଇ ଜଣ ଯାଇକି କି ବି 10 ଜଣ ଯାଇକି କିଛି ହେଇପାରିବନି। ମାସରେ ଯଦି ଗୋଟେ ଯିବେ, ବହୁତ ଜଣ ପିଲା ଯିବେ, ତେବେ OSSSC କ'ଣ ସମସ୍ତେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ। ତେବେ ଏତିକି ରହିବ। ଯଦି ଚାହୁଁଛନ୍ତି କରପସନ୍ ନ ହେଉ, ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ଲାଷ୍ଟରେ ଆପଣଙ୍କ ଡିସିସନ୍ ରହିବ ସେଦିନ ଯାଇକି ଆପଣ ପହଞ୍ଚିବେ କି ପହଞ୍ଚିବେନି। Thank you.